ମୋ ନାଁରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଣ୍ଟାବାଞ୍ଜିରେ ଶୁଭାରମ୍ଭ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତ କଲମରୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ମୁଁ ମୋର ପୁଅ ଡକ୍ଟର ଅମଜଦ ଖାନକୁ ବି ବିଶେଷ ବିଶେଷ ଧନ୍ୟବାଦ ଦିଏ, କାରଣ ସେ ଏହି ପଛୁଆ ଅଞ୍ଚଳରେ ହସ୍ପିଟାଲ ତିଆରି କରବାର୍ ଲାଗି ନିଷ୍ପତ୍ତି ନେଲେ। ତାର ଶ୍ୱଶୁର ତାଙ୍କୁ ହାଇଦ୍ରାବାଦରେ 30 ବେଡେଡ଼ ମଲ୍ଟି ହସ୍ପିଟାଲ ଦେଉଥିଲେ, ସେ ସେଠି ନାଇଁ କରି କହିଲା, ମନା କଲା। ଏବଂ ମୋର ସାଙ୍ଗ ଗୋଟେ ବଜରଙ୍ଗ ଗୁପ୍ତା ବି ତାକୁ କହୁଥିଲେ, ବିଶାଖାପଟ୍ଟନମରେ ମୁଁ ହସ୍ପିଟାଲ ବନାମି, ତୁ ଚଲା ବୋଲିକରି, ସେ ମନା କଲା ଏବଂ କଣ୍ଟାବାଞ୍ଜିରେ କରିଛେ। ଏଇଟା ମୋ ପାଇଁ ଗର୍ବର କଥା। ଭଗବାନ ଏମିତି ସନ୍ତାନ ସମସ୍ତଙ୍କୁ ଦେଉନ୍ତୁ।
ଆୟୁବ୍ ଖାଁ ମଲ୍ଟି ସ୍ପେଶାଲିଷ୍ଟ ହସ୍‌ପିଟାଲ୍ ଉଦ୍‌ଘାଟନୀ ଉତ୍ସବରେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍‌ଘାଟନ କଲେ। ଆମେ ଅଞ୍ଚଳବାସୀ ତରଫରୁ, ସମସ୍ତ ପଶ୍ଚିମ ଓଡ଼ିଶାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ଆମର ଲାଗି ବହୁତ ବଡ଼ ଖୁସିର ଦିନ ଏ, ଯେନ୍ଟାକି ଆମେ ଗୋଟେ ବଡ଼ ହସ୍ପିଟାଲ ପାଇପାରୁଛୁ। ଆମର ଗରିବ ଦୁଃଖୀ ମା' ମାନେ, ଭଉଣୀମାନେ, ଯାହା ବି ଯିଏ ବି କିଛି ମେଜର ହସ୍ପିଟାଲ କେସ୍ରେ ପଡ଼ବେ, ସୁବିଧାରେ ଏଇ ଜାଗାରେ ତାଙ୍କର ସମାଧାନ ହେଇପାରବା, ତାଙ୍କର ରୋଗ ନିୟନ୍ତ୍ରଣ ହେଇପାରବା। ଆଉ ଆମେ ଆଗରୁ ଯେନ୍ ଦୂର ଜାଗାକୁ ଯିବାକୁ ପଡ଼ୁଥିଲା, ଆଜି ଆମର ଆୟୁବ୍ ଖାଁଙ୍କର ପୁତ୍ର ତାଙ୍କର ଅମଜଦ ଖାଁ ଯେଉଁ ହସ୍ପିଟାଲଟି ତିଆରି କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି।
ଆଜି ମଲ୍ଟି ସ୍ପେଶାଲିଟି ହସ୍‌ପିଟାଲ୍ ଆୟୁବ୍ ଖାଁ ତାଙ୍କର ନିଜ ନାଁରେ ଖୋଲିଛନ୍ତି, ଆୟୁବ୍ ଖାଁ ମଲ୍ଟି ସ୍ପେସିଆଲିଟି ହସ୍‌ପିଟାଲ୍। ଏଇଟା ଗୋଟେ ବଲାଙ୍ଗୀର ଜିଲ୍ଲାର ଆମର ବର୍ଡ଼ରରେ ହେଇଛେ ଏବଂ ବହୁତ ଗରିବ ଲୋକ ଏଠି ଉପକାର ପାଇବେ ବୋଲି ମୁଁ ଆଶା ରଖିଛେ। ଏବଂ ଏଥିରେ ତାଙ୍କର ନିଜର ପୁଅ ବୋହୂ ନିଜେ କାମ କରିବେ, ଅନ୍ୟ ସ୍ପେଶାଲିଷ୍ଟ ବି ଆନବାର୍ ଲାଗି ସେ ମନ ବଲେଇଛନ୍। ତେଣୁ ଆଜି ସେ ସ୍ପେଶାଲିଟି ହସ୍ପିଟାଲଟାକେ ଆଜି ଓପନ୍ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟ ସେବା ସଶକ୍ତ କରବାର ଚେଷ୍ଟାରେ ଅଛନ୍ ଏବଂ ଓପନ୍ କରିଛନ୍। ବହୁତ ଖୁସିର ବିଷୟ ଅଛେ।